ଆଜି ଆମେ ଆସିକି ମାମୁଁ ଘରେ ପହଞ୍ଚି ସାରିଲୁଣି। ଆଜି ବି ମେଡ଼ିକାଲରୁ ଆମର ପୁଅ ଆସିବ ଆଜି। ଆମେ ବହୁତ ଖୁସି ଅଛୁ। ମାମା ବି ଆସିଗଲେଣି ଏଠି।
ଦେଖନ୍ତୁ ମୋ ଫୋନ, ଦେଖନ୍ତୁ, ଏଇଟା ଫୋନଟା ନା, ଏଇଟା ଟିପିଲେ ବାଜିବ ସବୁ।
ଦାଦା, ଟିକେ ହାଇ କହିଦିଅ।
ବେବି, ତମ ପ୍ୟାଣ୍ଟ କଣ ହେଲା?
ଆଚ୍ଛା, ଟିକେ ହାଇ କହିଦିଅ।
ବେବି, ତମ ପ୍ୟାଣ୍ଟ କଣ ହେଲା?
ଘର ଭିତରେ ପଡ଼ିଛି। ଦାଦା, ଟିକେ ହାଇ କହିଦିଅ।
ପବନ ବାଜୁଛି।
ହଉ, କୁହ। ଆମେ ଆସିକି ଘରେ ପହଞ୍ଚି ସାରିଛୁ। ପୁଅ ଆସିବ 11ଟା 12ଟା ବେଳକୁ। ସବୁ ଘର ଭିତର ମାମା ଝଡ଼ାଝଡ଼ି କରିକି ବାହାରେ ସବୁ ଫୋପଡ଼ା ଫୋପଡ଼ି କରିଛନ୍ତି। ବହୁତ କାମ ଥିଲା। ଘର ପୁରା ଅଳିଆ ଏ ପୁରା ଭର୍ତ୍ତି ହେଇଯାଇଥିଲା। ଏବେ ସଫାସଫି ମାମା କରିଛନ୍ତି। ରୋଷେଇ ଘରେ ଏବେ ସଫାସଫି ହେଇଯାଇଛି। ତାପରେ ଯିବା ଏବେ ମାମାଙ୍କ ପାଖକୁ, ଟିକେ ଦେଖିବା ମାମା କ'ଣ କରୁଛନ୍ତି ବାହାରେ। ରେ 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 ରେ, ଗୋଟେ ମାଙ୍କଡ଼ ଭଳିଆ ଗ୍ରିଲ୍ ଉପରେ ଚଢ଼ି ଯାଇଛି।
ମୁଁ ବି।
ମାମା, ବାସନ ମାଜୁଛ?
ହଁ, ତମେ ଯାଅ, କେହି ଦୁଷ୍ଟ ହୁଅନି, ଖେଳୁଥାଅ, ମୁଁ କାମ ସାରିଦିଏ।
ଗୋଟେ ଯାଇ ଇ ଦିଟା ଆଗ ଯାଇକି ଗ୍ରିଲ୍ ଉପରେ ଚଢ଼ିଗଲେଣି ସିମ୍ପାଜି ଭଳିଆ।
ଲୁଗାପଟା ଗୁଡ଼ା ସେଟା ସେ ଛୁଇଁବ।
ମାମା ଏଠି ବହୁତ ବାସନ ନା, ଯେ ସବୁ ବାସନ ମାମା ମାଜୁଛନ୍ତି। ଦିଟା ଆଗ ଚଢ଼ିଗଲେ ସିମ୍ପାଞ୍ଜି କୋଉଠିକାର।
କାଳେ ଗୁଡ଼ିଆ।
ହାଇ ଫ୍ରେଣ୍ଡସ୍, ଆପଣମାନେ ମୋତେ ଜାଣିଥିବେ କି ନାହିଁ ମୁଁ ଜାଣିନି। ଆପଣ ପୂର୍ବ ବ୍ଲଗ୍ରେ ମୋତେ ଦେଖିଥିବେ। ମୁଁ ମୋ ଦିଦିର ଭଉଣୀ ହେବି, ତା ପିଇସି ଝିଅ। ମୋ ଦି ଏଇଠି ହଳଦୀ ବାଟୁଛି। ଆମ ପୁଅ ଆଜି ଆସିବ ମେଡ଼ିକାଲରୁ। ଆଜି ଆସିବେ, ପୁଅ ଗାଧେଇବ।
ହଳଦୀ ଲଗେଇ ଗାଧେଇବ।
ହଳଦୀ ଲଗେଇବ ଆମ କୁନି ପୁଅ। ଆଜି
ଟୋକା ପାଇଁ ଏତେ କରୁଛ, ଟୋକା ମୁତି ଦବ ମୁହଁରେ ବଡ ହେଲେ। ଡଡ ଯେମିତି ମୁତୁଛି।
ଆମ ପୁଅ କିନ୍ତୁ ବହୁତ କ୍ୟୁଟ୍ ହେଇଛି। ତାର ବ୍ଲଗ୍ ଯିବ।
Just wait and watch, ଦେଖିବ ନା ଆମର ମେହମାନ
ଆମ ପୁଅ ଆସିବ ବୋଲି ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ତାକୁ welcome କରିବୁ। କେମିତି ଗାଧେଇବ, କ'ଣ ହବ, ସେ ଯାଏଁ ସବୁ କିଛି ଦେଖିବା ପାଇଁ ଆମ ସହିତ ଏମିତି ଯୋଡ଼ି ହେଇଥାଇ ଥାନ୍ତୁ।
ଏବେ ପୁଅ ଆମ ପାଖାପାଖି ହେଇଗଲାଣି। ଆମେ ତା ପାଇଁ ବନ୍ଦାପନା ଥାଳି ଧରି ରେଡି ହେଇସାରିଲୁଣି। ଗୃହ ପ୍ରବେଶ କରେଇବୁ ଆମ ପୁଅର। ଛାଡ଼।
ଦୀପଟା ଦୀପ ଦଉଛି, ଦୀପଟା।
ନାଇଁ, ଦୀପ ଏବେ ଲଗାଅନି। ଆପଣମାନେ ବି ୱେଟ୍ କରନ୍ତୁ। ବଚ୍ଚା ଜି ଆମର ଆସୁଛନ୍ତି, ବଚ୍ଚେ ଲୋକ।
ଆସିଗଲା ଆମ ଧନ, ଆସିଗଲା, ଆସିଗଲା, ଆସିଗଲା।
ରହିଥାଅ ବେଟା ଟିକେ।
ଏ କେହି ଛୁଆନି, କେହି ଛୁଆନି। ଡଡ ପଳେଇଆ ଡଡ।
ଛୁଆନି, ଗାଡ଼ି ଫାଡ଼ି ତ ମାଇରେ କାହାକୁ କେହି ଛୁଆନି।
ମାନେ ଶୋଇଚିଲ।
ମମି, ତାକୁ ବାହାର କରି ପଦାକୁ ଆଣ। ମମି, ଆସ, ମମି, ଆସ, ମମି ଆସ।
ମାମୁ।
ଏଠିକି ଟିକିଟେ ହେଇଛି।
ଚାଲ ଚାଲ ଦେଇକି ଚାଲ, ଦେଇକି ଚାଲ, ଦେଇକି ଚାଲ ମାମୁ।
ଆମେ ତା ଆଖିରୁ ଟିକେ ଇଏଟା କାଟିଦେଲ, ଫୁଲଟା। ଅମ୍ବା, ଫୁଲଟା ଆଖିରେ ପଡ଼ିଯାଇଛି।
ଆସିଗଲା ଆମ ଡନ୍।
କୁକୁରଟା କେମିତି ଆସିଗଲା ଦେଖିକଲି।
ଦେଖିଲେ, ତାକୁ କେହି ଛୁଅନି, ସେପଟକୁ ଚାଲ।
ଦେଖିଲା, ଆମ କୁକୁରଟା ଆସିଗଲା।
କୁନି କୁନି ଆସିଗଲା।
ଆମ ବଡ଼ କୁକୁର, ଏଇଟା ସାନ କୁକୁର।
ଟୋକା ଆମର ଗାଧେଇଲାଣି। ଇରେ, ଡିଗ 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 ଡିଗ। 7 ଦିନ ଗାଧୁଆ ଆଜି ଗାଧଉଛି। ଓ, ସେ କଣ ହେଇଯାଉଛି? ଓ, ତାକୁ ଉଠେଇ ଆଣରେ ଜଲ୍ଦି। ତାକୁ କିଏ ଉଠେଇ ଆଣଲେ ମମି, ଜଲ୍ଦି। ମମିକା ସାଇଡରେ ରହ।
ମୁହଁଟା ଦେଖାରେ।
ଡଡୁ ନଙ୍ଗୁ ହେଇଛି, ଡଡୁ ନଙ୍ଗୁ ହେଇଛି, ଦେଖ। କାନ ଦେଖା, ଦେଖା ଇଆଡ଼କୁ, ତା କାନଟା ଏପଟ, କାନ ପଟ ଚାପି ହେଇଯିବ।
ଡୁଗୁନୁ।
ମତେ ଆଣେ। ଆମ ପୁଅ ଆସିଗଲା ଫାଇନାଲି, ଗାଧେଇ ସାରିଲାଣି। ଆମେ ଏବେ ଧରିଛୁ, ଏବେ ନୂଆ ଡ୍ରେସ୍ ପିନ୍ଧିଛି। ଆମ ପୁଅ କ୍ୟୁଟ୍ଟା ହେଇନି? କ୍ୟୁଟ୍ ହେଇନି?
ଏଇଥିରେ ଦେ।
ବୁଲେଇକି ବୁଲେଇକି ବୁଲେଇକି।
ଇଲୋ ବୋଉଲୋ।
ମତେ ଦେଖ, ମୁତି ଦେଲା ମୋ ଉପରେ ମୁତି।
ଦେଖିଦି ମୋ ଧନଟାକୁ ଟିକେ, ମୋ ଧନ ଟିକେ।
ମାମା ତମ ଭଳିଆ ଦେଖାହେଲେ। ଏ ମାମା, ମ୍ୟାଚିଂ ମ୍ୟାଚିଂ।
ଆମେ ଆଜି ମ୍ୟାଚିଂ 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 ମ୍ୟାଚିଂ। ଆସ, ଏଇଠି ବସିବା। ଆସିଗଲା ଦିଦି କୋଳକୁ, କ୍ୟାମେରାକୁ ଚାହିଁକି ପୁଣି କରୁଛି।